ତ ଯେତେବେଳେ ଈଶ୍ୱରଙ୍କର ପୁତ୍ରମାନେ ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ଦେଖି ବିବାହ କଲେ, ସେହି ସମୟରେ ଜଳପ୍ଲାବନ ହେଲା। ଆଉ ନୋହ ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଞ୍ଚିଲେ। ଆଉ ନୋହଙ୍କ ପରିବାର ପତିତ ଦୂତମାନଙ୍କ ଦ୍ୱାରା କଳୁଷିତ ହେଇନଥିଲା। ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ଈଶ୍ୱରଙ୍କର ସମସ୍ତ ଯୋଜନା ପଛରେ ବର୍ତ୍ତମାନ ଶୈତାନ ଅଛି। ମାନେ ଏ ପଦ ଅନୁସାରେ ମୁଁ କହୁଛି, ଆଦମ ଈଶ୍ୱରଙ୍କ ଆଜ୍ଞା ମାନିକି ପୃଥିବୀର ଅଧିକାର କରିବା ଉଦ୍ଦେଶ୍ୟରେ ଅଛି, ତାକୁ ପାପରେ ପକେଇଲା। ଉଦ୍ଧାର କରିବା ପାଇଁ ପ୍ରତିଜ୍ଞା ପ୍ରଭୁ ଦେଲେ, ସେ ଉଦ୍ଧାରକର୍ତ୍ତା ଯେମିତି ନ ଆସିବେ ସେଇ ଯୋଜନା ସେ କଲା। କିନ୍ତୁ ପ୍ରଭୁ ସେମାନଙ୍କୁ ଜଳପ୍ଲାବନ ଦ୍ୱାରା ବିନାଶ କଲେ। ପ୍ରଭୁଙ୍କର ଯୋଜନା ପଛରେ ଶୈତାନର ଯୋଜନା ଲାଗିକି ଅଛି, ହଁ କି ନାହିଁ? ଯେ ଏମିତି ନାଇଁ, ଏଇଟା କିଏ ଥାଉ, ରଖିଦିଅ ସେମିତି। ତ ଏଇଠି ଦେଖ ଯେ ପରମେଶ୍ୱରଙ୍କର ପୁତ୍ରମାନଙ୍କର ଆମେ ଦେଖିଲୁ ପତିତ ଦୂତମାନେ, ଶୈତାନ ମାନେ ଈଶ୍ୱରଙ୍କର ଯୋଜନା ପଛରେ ଏବେ ଲାଗିଛନ୍ତି, ହଁ କି ନାହିଁ? ଏବେ କ'ଣ ହେଲା? ଜଳପ୍ଲାବନ ହେଲା। ଏବେ ଆମେ ଯିବା, ଜଳପ୍ଲାବନ ଯେହେତୁ 8ରେ ପୁରା ହେଇଛି, ଆମେ 9 ପର୍ବକୁ ଯିବା। ଠିକ ଅଛି, 9ର 1 ପର୍ବ। ଏଇ ଉତ୍ତାରୁ ପରମେଶ୍ୱର ନୋହ ଓ ତାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କର। ଆଦି 9ର 1ରେ ଲେଖା ଅଛି, ତୁମେ ପ୍ରଜାବନ୍ତ ବହୁବଂଶ ହୋଇକି ପୃଥିବୀକି ପରିପୂର୍ଣ୍ଣ କର। ଆପଣମାନଙ୍କର ନିହାତି ମନେ ଥିବ, ଏଇ କଥା ଜଣକୁ କୁହାହେଇଥିଲା, ହଁ କି ନାହିଁ? କାହାକୁ କୁହାହେଇଥିଲା? ଆଦମକୁ କୁହାହେଇଥିଲା। ପ୍ରଜାବନ୍ତ ବହୁବଂଶ ହୋଇକି ପୃଥିବୀକି ପରିପୂର୍ଣ୍ଣ କର। ଏଇଟା ଆଦି ପୁସ୍ତକ 1ରେ ଆପଣମାନ 1ର 28ରେ ପାଇବେ। ପ୍ରଜାବନ୍ତ ବହୁବଂଶ ହୋଇକି ପୃଥିବୀକି ପରିପୂର୍ଣ୍ଣ କର। ଏମିତି କ'ଣ ଆବଶ୍ୟକ ହେଲା? ପରମେଶ୍ୱର ଆଉ ଥରେ ନୋହଙ୍କୁ କହନ୍ତି ଏଇ କଥା, ସମ୍ମାନ କଥା। ଏଇଥିପାଇଁ ଆବଶ୍ୟକ ହେଲା ଆଉ ଥରେ କହିବା ପାଇଁ, ଯେହେତୁ ପ୍ରତିଜ୍ଞାର ବ୍ୟକ୍ତିମାନେ ଏବେ ଆଉ ନାହାନ୍ତି, ନୋହ ବି ଜାଣିନାହିଁ। ଜଳପ୍ଲାବନ ଦ୍ୱାରା କ'ଣ ହେଲା? ଅନେକ ଲୋକମାନେ ମରିଗଲେ। ତେଣୁ ପୃଥିବୀରେ ଯେହେତୁ ବଂଶ ବିସ୍ତାର ହେବାର ଅଛି, ପୃଥିବୀ ଅନନ୍ତ କାଳ ଯିବାର ଅଛି, ତେଣୁ ପ୍ରଭୁ ଆଉ ଥରେ ସମାନ ଜିନିଷ ନୋହଙ୍କୁ କହିଲେ। ଠିକ ଅଛି। ତେଣୁ ନୋହ ଏବେ କ'ଣ କରିବେ? ପ୍ରଜାବନ୍ତ ବହୁବଂଶ ହେବାର ବିଷୟ ସେ ଚେଷ୍ଟା କରିବେ। 9ର 7ରେ ମଧ୍ୟ ସେ ସମାନ ପଦ ଲେଖା ହେଇଛି। 10 ପର୍ବରେ ନୋହଙ୍କର ବଂଶାବଳୀ ଅଛି। ଆମେ ବଂଶାବଳୀକୁ ଯିବା ନାହିଁ, ଆମର ମୁଖ୍ୟ ଫାଉଣ୍ଡେସନକୁ ଆମେ ଟଚ୍ କରି କରି ଯାଉଛୁ। ଠିକ ଅଛି। 10 ପର୍ବ ପରେ 11 ପଦକୁ ଯାଆନ୍ତୁ। ଆଦି 4 ପଦ। ପୁଣି ସେମାନେ କହିଲେ, ଆସ ଆମ୍ଭେମାନେ ଆପଣମାନଙ୍କ ପାଇଁ ଗୋଟେ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚଗଡ଼ ନିର୍ମାଣ କରୁ, ତହିଁରେ ଆମମାନଙ୍କର ନାମ ବିଖ୍ୟାତ ହେବ। ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ସମସ୍ତେ ଧ୍ୟାନ ଦିଅନ୍ତୁ, କ'ଣ ଚାଲିଛି? ଗୋଟେ ପ୍ରାଚୀର ତିଆରି ହେବ, ଗୋଟେ ଗଡ଼ ତିଆରି ହେବ। ଆଉ କେତେ ପର୍ଯ୍ୟନ୍ତ ହବ ଏହା? ସ୍ୱର୍ଗକୁ ସ୍ପର୍ଶ କର, ଗଗନ ସ୍ପର୍ଶୀ ଲେଖା ହେଇଛି, ଇଂଲିଶରେ ହେଭେନ ବୋଲି ଲେଖା ହେଇଛି। ମାନେ ସେ ଶୂନ୍ୟ ମଣ୍ଡଳକୁ ପୁରା ଲାଗୁ। ଠିକ ଅଛି। ସେତିକି ପର୍ଯ୍ୟନ୍ତ ଗୋଟେ ଗଡ଼ ନିର୍ମାଣ କରିବା ପାଇଁ ଆଲୋଚନା ହୁଏ। ଠିକ ଅଛି। ଆଚ୍ଛା, ପରମେଶ୍ୱର କ'ଣ ବୋଲି ନୋହଙ୍କୁ କହିଥିଲେ? ପ୍ରଜାବନ୍ତ ବହୁବଂଶ ହେଇକି କ'ଣ କର? ହଁ, ଏଇ ପଏଣ୍ଟଟା ଭୁଲନ୍ତୁ ନାହିଁ। ପୃଥିବୀରେ ପରିପୂର୍ଣ୍ଣ ହେବାର ଅଛି, ଏଟା ପରମେଶ୍ୱର ନୋହଙ୍କୁ କହିଲେ। ଏବେ କ'ଣ ଯୋଜନା ଚାଲିଛି? ପୃଥିବୀରେ ପରିପୂର୍ଣ୍ଣ ହେବାର ଯୋଜନା ଚାଲିଛି ନା କୁଆଡ଼େ ବି ବିଚ୍ଛିନ୍ନ ହେବା ନାହିଁ ସେ ଯୋଜନା ଚାଲିଛି?
ବିଚ୍ଛିନ୍ନ ନ ହେବା।
ତ ଏଇଟା କିଏ କଲା? ତାହେଲେ ଆମେ କୁଆଡ଼େ ବି ବିଚ୍ଛିନ୍ନ ହେବା ଦରକାର ନାହିଁ, ଆମେ ଗୋଟେ ଜାଗାରେ ରହିବାର ଅଛି, ହଁ କି ନାହିଁ? ତ ପରମେଶ୍ୱରଙ୍କର ଯୋଜନା ହଉଛି ପୃଥିବୀରେ ତୁମେ ପରିପୂର୍ଣ୍ଣ ହୁଅ, ଚାରିଆଡ଼େ ବିଛେଇ ହୁଅ, ହଁ କି ନାହିଁ?
ଏବେ ଆମେ ପ୍ରଭୁଙ୍କର ଯୋଜନା ଦେଖୁନୁ, ଆଉ ଜଣଙ୍କର ଯୋଜନା ଦେଖୁଛୁ, ଗୋଟେ ଜାଗାରେ ରହିବାଟା। ତେଣୁ ଏଇଟା ହଉଛି ଶୈତାନର ଯୋଜନା। ବୁଝିପାରିଲେ? ଆଦି ପୁସ୍ତକ 11 ପର୍ବରେ ଆଉ ଥରେ ଶୈତାନ ଆବିର୍ଭାବ ହୁଏ ଏବଂ ପରମେଶ୍ୱରଙ୍କର ଯୋଜନା ବିରୁଦ୍ଧରେ ଛିଡ଼ା ହୁଏ। ପ୍ରଜାବଂଶ ବହୁ ବଂଶ ପୃଥିବୀ ପରିପୂର୍ଣ୍ଣ ହେବା ବନ୍ଦ କରିକି ଗୋଟେ ଜାଗାରେ ରହିବା ଦରକାର ଆଉ ଗଗନ ସ୍ପର୍ଶୀ ହେବା ଦରକାର। ଏଇଟା ହଉଛି ଶୈତାନର ଚିନ୍ତା, କେମିତି ପୃଥିବୀରେ ତାଙ୍କର ଯୋଜନା ଯେପରି ସଫଳ ନ ହେବ ଏଥିପାଇଁ। କିନ୍ତୁ ଏଇ ଜାଗାରେ ହେଲେ ଶୈତାନ କରିପାରିଲା କି ନାହିଁ? ପ୍ରଭୁ ଓହ୍ଲେଇ ଆସିଲେ, ଭାଷାର ଭେଦ ଜନ୍ମ ହେଲେ। ବାବିଲ ଗଡ଼ ବୋଲି ଆମେ ଯାହା କହୁଛୁ, ବାବିଲର ଅର୍ଥ ହଉଛି ଭେଦ, ହଁ କି ନାହିଁ? ଭେଦ ହେଲା। ଇଟା ଆଣେ କହିଲେ ଜଣେ ପଥର ଆଣିଲା, ପଥର ଆଣେ କହିଲେ ଜଣେ ପାଣି ଆଣିଲା। ଏମିତି ହେଇକି ସେମାନେ ସେ ଗଡ଼ ବନେଇ ପାରିଲେ ନାହିଁ। ପରମେଶ୍ୱରଙ୍କର ଯୋଜନା ଆଉ ଥରେ କାୟମ ହେଇକି ରହିଲା। ଶୈତାନ ଆଉ ଥରେ ହାରିଲା, ହଁ କି ନାହିଁ? ଆପଣମାନଙ୍କୁ ଆଉ ଗୋଟେ ମୁଁ ମନେ ପକେଇଦେବି, ଏଇଟା ନିହାତି ଜାଣିବା ଦରକାର ଅଛି। ବାଇବେଲରେ ଆଦମ ପରମେଶ୍ୱରଙ୍କ ସହିତ କନେକ୍ସନ ଅଛନ୍ତି। କିଏ? ଆଦମ। ତାପରେ କିଏ? ହେବଲ, ହଁ କି ନାହିଁ? ତାପରେ କିଏ? କଣ? ଆଉ ତାପରେ କିଏ? କହିଲୁ ନାହିଁ। ଆଦମ, ହେବଲ, ହନକ, ତାପରେ ନୋହ, ହଁ କି ନାହିଁ? ତାପରେ ଆପଣମାନେ ଦେଖନ୍ତୁ, ଆଦି 11ରେ ଜଣେ ବି ଲୋକ ନାହିଁ ପରମେଶ୍ୱରଙ୍କ ସହିତ ସଂଯୁକ୍ତରେ ଅଛି, ଜଣେ ବି ନାହିଁ। ଏଇଟା ମନେ ରଖନ୍ତୁ, ଆମକୁ ଜାଣିବା ଦରକାର। ଆଦି 11ରେ ଜଣେ ବି ଲୋକ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ନାହିଁ। ଆଦମ ଥିଲେ, ହେବଲ ଥିଲେ, ହନକ ଥିଲେ, ନୋହ ଥିଲେ। ତାପରେ କଣ ହଉଛି? ପୁରା ପରମେଶ୍ୱରଙ୍କ ସହିତ ସମ୍ପର୍କ ତୁଟିଏ ବୋଲି ଜଣା ପଡେ। କୋଉଟେ? 11ରେ। ବୁଝିପାରିଲେ? ଅନେକ ସତ୍ୟତା ଅଛି, ସବୁ ଆଜି କହିହବ ନାହିଁ। ଯେହେତୁ ଏଇଠି ହିଁ ଶୈତାନ ନିଜର ରାଜ୍ୟ ଷ୍ଟାର୍ଟ କରେ, ଯୋଉଟାକି ବାବିଲୋନ ଏବେ ବି ଅଛି। ପରେ ଆମକୁ ବହୁତ ସାହାଯ୍ୟ ଆସିବ ଏ କଥା ଗୁଡ଼ାକ, କାହିଁକି ଏଇଟା ହିଁ ନିମ୍ରଦ ଜନ୍ମ ହୁଅନ୍ତି, ଯିଏକି ଶୈତାନର ଚିହ୍ନ, ଯିଏକି ସଣ୍ଡେ ଯାହାର ଅର୍ଥ ଆମେ ଆଲୋଚନା କରୁଛୁ, ଏଠୁ ହିଁ ଆରମ୍ଭ ହବ ସେଗୁଡ଼ାକ। ତ ଆଜି ସେଟା ମୁଁ କହିବି ନାହିଁ। ତ ମୁଁ କହିବାକୁ ଚାହେଁ, ଆଦି 11ରେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଲୋକ ଜଣେ ବି ନାହିଁ। କେମିତି ଆମେ ଜାଣିଲୁ ଜଣେ ବି ନାହିଁ ବୋଲି? ଜଣେ ବି କହୁନାହିଁ ଆମେ ଏମିତି ଗଡ଼ ନିର୍ମାଣ କରିବା ଭୁଲ ବୋଲି। କହୁଛି କି? ପ୍ରଭୁ ତ ଆମକୁ କହିଛନ୍ତି ସାରା ପୃଥିବୀରେ ଆମେ ବିଛେଇ ହେବା ଦରକାର, ତୁ କାହିଁକି ଏମିତି କରୁଛୁ, କାହିଁକି ଏମିତି କରବା, ଜଣେ ହେଲେ କହୁଛି କି? ତେବେ ଜଣେ ବି ସେଇଠି ନାହିଁ। ଠିକ ଅଛି। ଆଉ ସାରା ପୃଥିବୀରେ ଶୈତାନ ରାଜ ଚାଲୁଛି, ଲୋକମାନେ ମୂର୍ତ୍ତି ପୂଜାରେ ଲିପ୍ତ ରୁହନ୍ତି। ଠିକ ଅଛି। ଏହି ସମୟରେ ଅବ୍ରାହମର ବାପା ତେରହ, ସେ ମଧ୍ୟ ଜଣେ ମୂର୍ତ୍ତି ପୂଜକ ଅଟନ୍ତି। ବୁଝା ପଡ଼ିଲା? ତ ଆଦି ପୁସ୍ତକ 17ରେ, ସରି, 11 ଯେହେତୁ କୌଣସି ସମ୍ପର୍କ ନାହିଁ, ଆମେ ହଠାତ୍ 12 ପର୍ବରେ ଗୋଟେ ମହାନ ଆଶ୍ଚର୍ଯ୍ୟ ଘଟଣା ଦେଖୁ। ପରମେଶ୍ୱର ଅବ୍ରାହମକୁ ପ୍ରଥମ ଥର ପାଇଁ ଡାକନ୍ତି। 12 ପର୍ବକୁ ଯିବା। ବୁଝି ହଉଛି କି ସରଳରେ? ଏ ଉତ୍ତରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଆପଣା ଦେଶ, ଆପଣ ଜ୍ଞାତି କୁଟୁମ୍ବ ପରିତ୍ୟାଗ କରି ଆମେ ଯେଉଁ ଦେଶ ତୁମକୁ ଦେଖାଇବା ସେଇ ଦେଶକୁ ଯାଅ। ଫାର୍ଷ୍ଟ ଟାଇମ୍ ଅବ୍ରାହମ ଈଶ୍ୱରଙ୍କର କଥା ହଁ ମାନନ୍ତି, କଥା ଶୁଣନ୍ତି, ଆଉ ପୃଥିବୀରେ ପରମେଶ୍ୱରଙ୍କର ସମ୍ପର୍କ ଆଉ ଥରେ ଅବ୍ରାହମ ଦ୍ୱାରା ଷ୍ଟାର୍ଟ ହୁଏ। କରେଣ୍ଟ ସ୍ପାର୍କ କଲା ଭଳି ଆଉ ଥରେ ସମ୍ପର୍କ ଆରମ୍ଭ ହୁଏ। କାହା ଦ୍ୱାରା ହୁଏ? ଅବ୍ରାହମଙ୍କ ଦ୍ୱାରା ହୁଏ। ତେଣୁ ପ୍ରଭୁ ଆଶା ରଖନ୍ତି ଆଉ ଥରେ ଆମେ ପୃଥିବୀରେ କ'ଣ କରିବା? ସଂଯୁକ୍ତ କରିପାରିବା, ପୃଥିବୀକୁ ଅନନ୍ତ କାଳ ନେଇପାରିବା। ତେଣୁ ଯେଉଁ ଦେଶକୁ ଦେବେ ସେ ଦେଶ କ'ଣ? କିଣାନ। କିଣାନ ଦେଶକୁ ସେ ପ୍ରତିଜ୍ଞା କଲେ। ଆଉ କିଣାନ ଦେଶକୁ ଯେତେବେଳେ ଅବ୍ରାହମ ଗଲା, ଗଲା ନା ଗଲା ନାହିଁ? ଗଲା। ସେ ପହଞ୍ଚିଲା ବୋଲି ଲେଖା ହେଇଛି। କୋଉଠି ପହଞ୍ଚିଲା? ଆପଣମାନେ ଦେଖନ୍ତୁ, 13ର 12 ପଦ ଦେଖନ୍ତୁ, 13ର 12 ଦେଖନ୍ତୁ।
ତହିଁରେ ଅବ୍ରାମ କିଣାନ ଦେଶରେ ବସତି କଲେ। ପୁଣି ଲୋଟ ସେହି ପ୍ରାନ୍ତରସ୍ଥ ସମସ୍ତ ନଗର ମଧ୍ୟରେ ବାସ କରି ସଦୋମ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିବାକୁ ଲାଗିଲେ।
12ରେ ଅବ୍ରାହମକୁ ଡକାଗଲା କିଣାନକୁ ଯିବା ପାଇଁ।
ଆମେ ଫାଉଣ୍ଡେସନକୁ ଯାଉଛୁ। ହଁ, ହେଲେ ଅବ୍ରାହମ ବର୍ତ୍ତମାନ କୋଉଠି ଅଛି? କିଣାନରେ ଅଛି ଲେଖା ହେଇଛି। କିଣାରେ ବସତି କଲା ଲେଖା ହେଇଛି। ତେଣୁ ଇଏ ମାନେ ସେଠାରେ ଅଛନ୍ତି। ଏବେ ଆମେ ଯିବା 13ର 15 ପଦ।
କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନ୍ତନୁକ୍ରମେ ତୁମର ବଂଶକୁ ଦେବା।
ହଁ, ଏଇଟା ଟିକେ ଗୁରୁତ୍ୱ ଦେବା ଆମେ, 15 ପଦ। ଅବ୍ରାହମ, ତୁମେ କାରଣ ଏଇ ଯେଉଁ ସକଳ ଦେଖୁଅଛ, ଦେଶ ଦେଖୁଅଛ, ତାହା ଆମେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମର ବଂଶକୁ ଦେବା। କାହାକୁ ଦେବା? ହଁ? କାହାକୁ ଦେବା? ଅବ୍ରାହମଙ୍କର ବଂଶକୁ ଦେବା, ଯୁଗାନୁକ୍ରମେ ଦେବା। ଅବ୍ରାହମ କୋଉଠି ଅଛି? କିଣାନରେ ଅଛି। ତେଣୁ କିଣାନ ଚିରକାଳ ପାଇଁ ପ୍ରତିଜ୍ଞା ମିଳେ ଅବ୍ରାହମକୁ। ଆଚ୍ଛା, ଯୁଗାନୁକ୍ରମେ ଲେଖା ହେଇଛି, ହଁ କି ନାହିଁ? ଏଇ ଯୁଗାନୁକ୍ରମ ବୋଲେ କଣ ଏଇଟା?
ଯୁଗ ଅନୁସାରେ।
ଗୋଟେ ଯୁଗ ପରେ ଆଉ ଗୋଟେ ଯୁଗ, ଗୋଟେ ଯୁଗ ପରେ ଆଉ ଗୋଟେ ଯୁଗ, ହଁ କି ନାହିଁ? ଏମିତି ଦେବା। କିନ୍ତୁ ଇଂଲିଶରେ ଯେ ଦେଖିବେ ନାହିଁ କି, ଟିକେ ଅଲଗା ଲେଖା ଅଛି। ଇଂଲିଶରେ ଏଜ୍ ବାଇ ଏଜ୍ ଏମିତି ଲେଖା ହେଇନି। ଇଂଲିଶରେ ଡାଇରେକ୍ଟ ଲେଖା ହେଇଛି, ଫର ଏଭର ଲେଖା ହେଇଛି। କଣ ଲେଖା ହେଇଛି? ଫର ଏଭର। ଫର ଏଭର ମାନେ କଣ?
ଅନନ୍ତ କାଳ।
ଅନନ୍ତ କାଳ, ଚିର କାଳ, ଫରଏଭର, ଚିରକାଳ। That which land you see, I will give your descendants for ever. ଚିରକାଳ ପାଇଁ କିଣାନକୁ ତମର ବଂଶକୁ ଦେଲି ବୋଲି ପ୍ରଭୁ କାହାକୁ କହିଲେ? ଅବ୍ରାହମକୁ କହିଲେ, ହଁ କି ନାହିଁ? କବାଟ ବନ୍ଦ କଲେ ଭଲ, ପରେ ବନ୍ଦ କରିବେ, ସାଉଣ୍ଡ ଆସୁଛି। ତ କିଣାନ କେତେ ପାଇଁ ଦିଆହେଲା ଅବ୍ରାହମକୁ କୁହନ୍ତୁ ଏବେ? ଚିରକାଳ। ଚିରକାଳ ମାନେ କେତେ ଆଜ୍ଞା? ସର୍ବ କି?
ସେଇଟା ଆଉ ସରିବନି।
ବାସ୍, ଅନନ୍ତ କାଳ ନାଇଁ କି? ଚିରକାଳ କହିଲେ ଅନନ୍ତ କାଳ। ଆପଣମାନଙ୍କ ପାଇଁ ଏଇଟା ରେଫରେନ୍ସ ହବ। ପୃଥିବୀ ଚିରକାଳ ବୋଲି କହୁଛ, କୋଉଠି ରେଫରେନ୍ସ ଅଛି ବୋଲି ଏଇଟା ଦେଖାନ୍ତୁ। ଠିକ ଅଛି, ଆଗକୁ ତ ଆହୁରି ରେଫରେନ୍ସ ଆସିବ, ଏଇଟା ବି ଆମକୁ ସାହାଯ୍ୟ କରୁଛି। ଠିକ ଅଛି, ତ ଚିରକାଳ ପାଇଁ ପୃଥିବୀ ଅବ୍ରାହମକୁ ଦେଲେ, କିଣାନ ଦେଶ ଦେଲେ। ସେଥିପାଇଁ ପୃଥିବୀ ହେଉଛି ଅନନ୍ତ କାଳ। ପାପ ହେଲାରୁ ସିନା ପରିବର୍ତ୍ତନ ହେବାର ଆବଶ୍ୟକ ଅଛି, କିନ୍ତୁ ସୃଷ୍ଟିର ମୂଳ କାରଣ ହେଉଛି ଚିରକାଳ। ଠିକ ଅଛି କି? ହଁ, ଏଇ ସତ୍ୟତା ଭିତରେ ଯଦି ଆମେ ଯିବା, ବାଇବେଲ କେବେ ବି ସମସ୍ୟା ହେବନି, କେବେ ଆମକୁ ଝଗଡ଼ା କରିବ ନାହିଁ। ଏବେ ଯାଆନ୍ତୁ 14 ପର, ସେ 16 ପଦ ପଢ଼ନ୍ତୁ, 16 ପଦ ଦରକାର ହବ ଆଗକୁ।
ପୁଣି ପୃଥିବୀରେ ଧୂଳି ପରି ଆମ୍ଭେ ତୁମର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣି ପାରଇ, ତେବେ ତୁମର ବଂଶ ଗଣ୍ୟ ହେବ।
ଅବ୍ରାହମର କେତେ ବଂଶ ହବ? ପୃଥିବୀର ଧୂଳି ପରି ହବ। ହେଲା, ଅବ୍ରାହମର ବଂଶ ପୃଥିବୀର ଧୂଳି ପରି ହେବ। ଏଟା ମନେ ରଖିଥାନ୍ତୁ, ଆଗକୁ ଆସୁଛି, ଏଇଟା ଦରକାର। 14 ପର୍ବରେ ଆମେ ଲୋଟ କିଡନାପ ହୁଅନ୍ତି ଆଉ ଅବ୍ରାହମ ଯାଇକି ଉଦ୍ଧାର କରନ୍ତି, ସେଇଟା ଆମେ ପଢ଼ିବା ନାହିଁ। ଆମେ 15 ପର୍ବକୁ ଏବେ ଯିବା। 2-3 ପଢ଼ନ୍ତୁ।
ତହିଁରେ ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ତୁମ୍ଭ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମ୍ମେଶକୀୟ ଇଲୀୟେଜର ମୋ ଗୃହର ଧନାଧିକାରୀ ଅଟେ।
ଦମେଶକୀୟ।
ନାଇଁ, ଲେଖା ହେଇଛି। ଧନାଧିକାରୀ ଅଟେ।
ତହିଁରେ 2 ପଦ ପରା। ତହିଁରେ ଅବ୍ରାହମ ଉତ୍ତର ଦେଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଛି। ନିସନ୍ତାନ ହୋଇ ମାନେ କଣ?
ସନ୍ତାନ ନାହିଁ।
ସନ୍ତାନ ମୁଁ ପାଇନାହିଁ, ଆଉ ମୁଁ ତ ନିସନ୍ତାନ ହୋଇ ଗମନ କରୁଛି। ପୁଣି ଦମେଶକୀୟ ଏଲିଏଜର ଜଣେ ଲୋକ ମୋର ସମ୍ପର୍କୀୟ ହେବ, ତାକୁ ମୁଁ ସମ୍ପତ୍ତି ଦେବି। ସେ ମୋର ଧନାଧିକାରୀ, ତାକୁ ମୁଁ ସମ୍ପତ୍ତି ମୋର ଦେବି। ତମେ ତ ମୋତେ ସନ୍ତାନ ଦେଲ ନାହିଁ, ହଁ କି ନାହିଁ? ତେଣୁ ମୁଁ ଆଉ ଜଣକୁ ପୋଷ୍ୟ ପୁତ୍ର କରିବି, ତାକୁ ନିଜର କରିବି। 3, ପୁଣି ଅବ୍ରାହମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ।
ପ୍ରଭୁଙ୍କୁ ଅବ୍ରାହମ କଣ ବୋଲି କହିଲେ? ତମେ ସନ୍ତାନ ମତେ ଦେବ କହିଲେ ନା ଦେଲ ନାହିଁ ବୋଲି?
ଦେଲ ନାହିଁ।
ତମର ବଂଶ କେତେ ହେବ ବୋଲି ପ୍ରଭୁ କହିଥିଲେ ଅବ୍ରାହମକୁ? ଧୂଳି ପରି। ହେଲେ ଅବ୍ରାହମ ବିଶ୍ୱାସ କରିଥିଲା କି?
ନାଇଁ।
ନାଇଁ। ଏଟା ମନେ ରଖନ୍ତୁ, ସେ କରିନାହିଁ। ସେଥିପାଇଁ ତାକୁ ପ୍ରଶ୍ନ ହେଲା ଯେ ତମେ ମୋତେ ସନ୍ତାନ ଦେଲ ନାହିଁ। ଠିକ ଅଛି। ହେଲେ ପ୍ରଭୁ ହଁ କଲେ କି ଦମେଶକର ଲୋକକୁ ତୁ ଗ୍ରହଣ କରେ ବୋଲି କହୁଛନ୍ତି କି ନାଇଁ? ଆମେ ପଢବା ଏବେ। ଜଣେ କେହି ହେଲେ ପଢନ୍ତୁ 4-5, ପାଟି କରି।
ସେତେବେଳେ ତାହାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ।
କିଏ ଉତ୍ତରାଧିକାରୀ ହେବ? ସେ ଦମେଶକର ଲୋକ ଉତ୍ତରାଧିକାରୀ ହେବ କି ନାଇଁ? ସେଇ ଲୋକ ଉତ୍ତରାଧିକାରୀ ହେବ ନାହିଁ, ତୁମ ଔରସରୁ ଜଣେ ଜାତ ହବ, ସେ ତୁମର ହେବ। ତାପରେ 5, ଅନନ୍ତର ସେ ତାକୁ ବାହାର ଆଣି କହିଲେ, ତୁମେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମ ଗଣିପାର ତେବେ ଗଣି କୁହ। ସେ ଆହୁରି କହିଲେ, ଏଇ ପ୍ରକାର ତୁମର ବଂଶ ହେବ। ସମ୍ଭବତଃ ରାତି କାଳ ହେଇଥିବ। ଅବ୍ରାହମକୁ ପ୍ରଭୁ ବାହାରକୁ ନେଲେ ଆଉ କହିଲେ, ଗଣେ, ତାରାମାନଙ୍କୁ ଗଣେ, ଏତିକି ତୋର ସଂଖ୍ୟା ହବ। ତୁ ଯଦି ଗଣି ପାରିବ ତେବେ ଗଣେ, ଏତିକି ତୋର ସନ୍ତାନ ମାନେ ହେବେ। ଆଗରେ କଣ ବୋଲି କହିଥିଲେ? ବାଲୁକା, ବାଲି ପରି। ଏବେ କଣ ବୋଲି କହିଲେ?
ତାରା ପରି।
ତାରା ପରି ହେବେ। 6 ପଦ ଦେଖନ୍ତୁ। ସେତେବେଳେ ସେ ସଦାପ୍ରଭୁଠାରେ ବିଶ୍ୱାସ କରନ୍ତେ ସେ ତାହାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ସେତେବେଳେ ଅବ୍ରାହମ ପରମେଶ୍ୱରଙ୍କର ବାକ୍ୟ ବିଶ୍ୱାସ କଲେ ଲେଖା ହେଇଛି। କିନ୍ତୁ 13 ପର୍ବରେ ବାଲୁକା ପରି ହେବ ସେତେବେଳେ ଯୋଉ କହିଲେ, ସେତେବେଳେ ବିଶ୍ୱାସ କଲା ବୋଲି ଲେଖା ହେଇଛି କି? ସେଥିପାଇଁ ଅବ୍ରାହମ କରିନାହିଁ ବୋଲି ମୁଁ କହିଲି। କିନ୍ତୁ ଏଇ ଜାଗାରେ ସେ ବିଶ୍ୱାସ କଲା ବୋଲି ଲେଖା ହେଇଛି। କଣ ବୋଲି ବିଶ୍ୱାସ କଲା? ଆମର ସନ୍ତାନ ମାନେ କେତେ ହେବେ?
ତାରା।
ବାସ୍। ବିଶ୍ୱାସ କଲା ପ୍ରଭୁ କଣ ବୋଲି କହିଲେ ତାକୁ?
ଧାର୍ମିକ।
ବାସ୍, ଏଇ ଧାର୍ମିକତା ବି ମନେ ରଖିଥାନ୍ତୁ। ଅବ୍ରାହମ ଧାର୍ମିକ ହେଲା ନା ନାହିଁ?
ହେଲା।
ବିଶ୍ୱାସ ଦ୍ୱାରା ହେଲା ନା ନାହିଁ?
ହେଲା।
ଏଇଟା ଆଗକୁ ଆମକୁ ସାହାଯ୍ୟରେ ଆସିବ, ଏଇ ଧାର୍ମିକତା କେମିତି। ଠିକ ଅଛି।